ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସେମ୍ବର ମାସ 24 ତାରିଖ ରାତ୍ରିର ଯୋଗ୍ୟର ସୁସମାଚାର ଆମେ ଧ୍ୟାନ କରିବା। ମାଥ୍ୟୁ ସୁସମାଚାର 1 ଅଧ୍ୟାୟ ଆଉ 1ରୁ 25 ପର୍ଯ୍ୟନ୍ତ ଅଛି। ମୁଁ ତାର ସର୍ଟ ଫର୍ମ ମୁଁ ପଢ଼ୁଛି, 18ରୁ 25 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କର ମାତା ମାରିଆଙ୍କ ସହ ଯୋସଫଙ୍କର ବିବାହ ନିର୍ବନ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କର ପତି ଯୋସଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, "ହେ ଦାବିଦଙ୍କର ପୁତ୍ର ଯୋସଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଗର୍ଭବତୀ ହୋଇଅଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ।" ପ୍ରବକ୍ତାଙ୍କର ଦ୍ୱାରା ପ୍ରଭୁ ଯାହା କହୁଥିଲେ, ତାହା ସଫଳ ହେବା ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ସେମାନେ ତାଙ୍କୁ ଇମ୍ମାନୁଏଲ ନାମ ଦେବେ, ଯାହାର ଅର୍ଥ ଆମର ସହିତ ଈଶ୍ୱର। ଯୋସଫଙ୍କର ନିଦ୍ରା ଭଙ୍ଗ ହେବା ପରେ ଦେବଦୂତଙ୍କର ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। କିନ୍ତୁ ପୁତ୍ରଙ୍କୁ ଜନ୍ମ ଦେବା ପର୍ଯ୍ୟନ୍ତ ଯୋସଫ ତାଙ୍କର ସହିତ ସହବାସ କରିନଥିଲେ ଏବଂ ସେ ତାଙ୍କୁ ଯୀଶୁ ନାମ ଦେଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଜନ୍ମ ପର୍ବର ସବୁ ଶୁଭେଚ୍ଛା ଏବଂ ଆନନ୍ଦ, ଖୁସି, ଅଭିନନ୍ଦନ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ କିଛି ଧ୍ୟାନ କରିବା। ଏସବୁ ଆମେ ଜାଣିବା ବିଷୟ ଏକା, କିନ୍ତୁ ଆମେ ଏହି କ'ଣ ଅଛି, ଖ୍ରୀଷ୍ଟମାସ ସମୟରେ ଏହା ଆମର ଗୋଟିଏ ଧ୍ୟାନ। ଆମେ ଧ୍ୟାନ କରିବା, ଜାଣିବା ବିଷୟ କିଛି ମନେ ପକାଇକି ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ପ୍ରଭୁ ଆମ ପାଇଁ ଏତେ କାର୍ଯ୍ୟ ଗୁଡ଼ିକ କରିଅଛନ୍ତି, ସେଥିପାଇଁ ସେସବୁ ମନେ ପକାଇକି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଚେଷ୍ଟା କରିବା। ଏ ସମୟକୁ ଆମେ ବ୍ୟବହାର କରିବା। ଲୂକ ସୁସମାଚାର 2 ଅଧ୍ୟାୟ 7 ପଦରେ କୁହାଯାଇଛି ଯେ ଯୀଶୁ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ହେଲେ ଏହା ଗୁହାଳ କୁଣ୍ଡରେ ଜନ୍ମ ହେବାର ଅର୍ଥ କ'ଣ? ଯୀଶୁ ଏହା ଗୁହାଳ କୁଣ୍ଡରେ ଜନ୍ମ ଦେବାଟା ଏହା ହେଉଛି ଆମ ପାଇଁ ଗୋଟିଏ ଚିହ୍ନ। ଆଉ ଗୁହାଳ କୁଣ୍ଡରେ ଯୀଶୁ ଜନ୍ମ ହେବାର ତିନୋଟି କାରଣ ଆମେ ଦେଖିପାରିବା। ଗୋଟିଏ ଅଛି, ଗୁହାଳ କୁଣ୍ଡରେ ସମସ୍ତେ ଯାଇପାରିବେ। ଆଉ ଯୀଶୁ ହେଉଛନ୍ତି ସମସ୍ତଙ୍କର ଈଶ୍ୱର ବୋଲିକି ଗୁହାଳ କୁଣ୍ଡରେ ଜନ୍ମ ନେଇକି ସେ ଘୋଷଣା କରିଛନ୍ତି। ଯୀଶୁ ଯଦି ଗୋଟିଏ ରାଜା ଘରେ ଜନ୍ମ ହୋଇଥାନ୍ତା, ସେଠି ସମସ୍ତେ ଯାଇପାରିନଥାନ୍ତା। ସେଠି ବଡ଼ ପାଚେରୀ ଥିବ, ଗେଟ୍ ଥିବ, ସୈନ୍ୟମାନେ ଥିବେ ଆଉ ଅନୁମତି ଦରକାର। ଅନୁମତି ମଧ୍ୟ ସମସ୍ତଙ୍କୁ ସମସ୍ତେ ପାଇପାରିବେ ନାହିଁ।
ତେଣୁକରି ଯୀଶୁ ମାନେ ରଜା ଘରେ ଜନ୍ମ ହେଲେ ନାହିଁ। ଆଉ ଯୀଶୁ ଗୁହାଳ କୁଣ୍ଡରେ ଜନ୍ମ ହେବାରୁ ସେଇଠି ଆମେ ଦେଖିପାରିଛୁ, ସେଠି ରାଜାମାନେ ବି ଗଲେ, ଆଉ ସେଠି ମେଷପାଳକମାନେ ମଧ୍ୟ ଗଲେ, ଆଉ ଭିନ୍ନ ଭିନ୍ନ ଲୋକ ଯୀଶୁଙ୍କୁ ଦେଖିବା ପାଇଁ ସେଠାରେ ଯାଇଥିବେ। ଆଉ ଏଥିରୁ ଯୀଶୁ ଘୋଷଣା କରୁଛନ୍ତି ଯେ ଯୀଶୁ ସମସ୍ତଙ୍କର ଈଶ୍ୱର, ଆଉ କେବଳ ଗୋଟିଏ ଗୋଟିଏ ଦଳର ନାହିଁ, ସାରା ମନୁଷ୍ୟ ଜାତିର ଈଶ୍ୱର ଅଛନ୍ତି ଯୀଶୁ। ଆଉ ଦ୍ୱିତୀୟ ବିଷୟ ଅଛି, ଗୁହାଳ କୁଣ୍ଟରେ ଆମେ କୁଣ୍ଟ ବୋଲି କହିଲେ ସେଇ ଯେଉଁ ଜାଗାରେ ଗାଈ ଗୋରୁ ଛେଳି ମେଣ୍ଢାକୁ ଖାଦ୍ୟ ଦେବା ଜାଗା ଅଛି ଗୁହାଳ କୁଣ୍ଟ। ଆଉ ଯୀଶୁ ସମସ୍ତଙ୍କ ପାଇଁ ଖାଦ୍ୟ ହୋଇକି ଜୀବନ ଦେବା ପାଇଁ ଏହି ଜଗତରେ ଜନ୍ମ ହେଇଥିଲେ। ଆଉ ଯୀଶୁ ବେତଲେହେମରେ ଜନ୍ମ ହେଇଥିଲେ। ବେତଲେହେମର ଅର୍ଥ ମଧ୍ୟ ହେଉଛି ରୋଟିର ଘର, ରୋଟିର ଘର। କାରଣ ଯୀଶୁ ସମସ୍ତଙ୍କ ପାଇଁ ରୁଟି ହେବା ପାଇଁ ବା ଖାଦ୍ୟ ହେବା ପାଇଁ, ସମସ୍ତଙ୍କ ପାଇଁ ଖାଦ୍ୟ ହେଇକି ସମସ୍ତଙ୍କୁ ଜୀବନ, ଅନନ୍ତ ଜୀବନ, ପ୍ରଚୁର ଜୀବନ ଦେବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ତେଣୁକରି ଯୀଶୁ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ଆଉ ତୃତୀୟ ବିଷୟ ଅଛି, ସେ ଦୀନମାନଙ୍କର ମନ୍ଦିରରେ, ମାନେ ସେ ଦିନମାନଙ୍କରେ ମାନଙ୍କରେ ମନ୍ଦିରରେ ଛେଳି ମେଣ୍ଢା ସବୁ ସମର୍ପଣ ହେଉଥିଲା। ହେଲେ ଯେଉଁ ଛେଳିକୁ ସେମାନେ, ବିଶେଷ କରି ମେଷପାଳକମାନେ ମନ୍ଦିରରେ ଦେବା ପାଇଁ ଇଚ୍ଛା କରୁଥିଲେ, ନହେଲେ ମାଲିକମାନେ ସେମାନେ ମନ୍ଦିରରେ ବଳି ଦେବା ପାଇଁ ସେମାନେ ଯୋଜନା କରୁଥିଲେ, ସେ ଛେଳିକୁ ସେ ବା ମେଣ୍ଢାକୁ ସେମାନେ ଲୁଗାରେ ଗୁଡ଼ାଇ ରଖୁଥିଲେ। କାରଣ ତାର କୌଣସି କ୍ଷତ ବିକ୍ଷତ ହେବ ନାହିଁ, କୌଣସି କ୍ଷତି ହେବ ନାହିଁ, କୌଣସି କାଟାକୁଟି ଏସବୁ ହେଇପାରିବ ନାହିଁ। ଆମେ ଜାଣିଛୁ, କୌଣସି କାଟାକୁଟି ଆଉ ବ୍ରଣ ଏସବୁ ଥିବା ଛେଳି ବା ମେଣ୍ଢାକୁ ବଳି ଦେବା ପାଇଁ ସେତେବେଳେ ବ୍ୟବହାର କରୁନଥିଲେ। ତେଣୁକରି ସେଇ ପ୍ରକାର ଆଉ ଯୀଶୁ ମଧ୍ୟ, ଯୀଶୁ ଅଛନ୍ତି ଆମ ସମସ୍ତଙ୍କର ପାପ ପାଇଁ ବଳି ହୋଇଥିବା ସେହି ମେଷ। ଯୋହନ ସୁସମାଚାର 1 ଅଧ୍ୟାୟ 29 ପଦରେ ଏବଂ 35 ପଦରେ ଦୀକ୍ଷାଗୁରୁ ଯୋହନ କହନ୍ତି, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି।" ଆଉ ଯୀଶୁ ସମସ୍ତଙ୍କର ପାପ ପାଇଁ ବଳି ରୂପେ ସମର୍ପିତ ହେବେ। ଏହା ମଧ୍ୟ ଗୁହାଳକୁଣ୍ଡରେ ଜନ୍ମ ହେବାର ଏବଂ ଯୀଶୁଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳକୁଣ୍ଡରେ ରଖା ହେଲା ବୋଲିକି କହିବାର ଆଖ୍ୟା ଅଛି। ଯୀଶୁ ମଧ୍ୟ ସେଇ ପ୍ରକାର କୌଣସି ତ୍ରୁଟି ନଥିବା ଗୋଟିଏ ମେଷ ରୂପେ ତାଙ୍କୁ ସମର୍ପଣ କରାଯିବ ଆମ ସମସ୍ତଙ୍କର, ସାରା ମନୁଷ୍ୟ ଜାତିର ପାପ ପରିହାର ପାଇଁ। ଏଇଟା ହେଉଛି ତାର ଅର୍ଥ। ଆଉ ଦ୍ୱିତୀୟ ବିଷୟ ଆମେ ଧ୍ୟାନ କରିବା ଯେ ଯୀଶୁ ଅଛନ୍ତି ଇମ୍ମାନୁଏଲ। ଆମେ ଆଜିର ସୁସମାଚାରରେ ଆମେ ଶୁଣିଲୁ, ତାଙ୍କର ନାମ ହେବ ଇମ୍ମାନୁଏଲ, କାରଣ ଯାହାର ଅର୍ଥ ଅଛି ଈଶ୍ୱର ଆମର ସହବର୍ତ୍ତୀ। ଆଉ ସେ ସମସ୍ତଙ୍କୁ ମାନେ ଖ୍ରୀଷ୍ଟମାସ ପର୍ବ ଆମ୍ଭମାନଙ୍କୁ ଦେବା ସବୁଠୁ ବଡ଼ ସମ୍ବାଦ ହେଉଛି ଈଶ୍ୱର ଆମ ସାଙ୍ଗରେ ଅଛନ୍ତି। ଏହା ଗୋଟେ ମହାନ ବିଷୟ। ଆଉ ଏହି ଖ୍ରୀଷ୍ଟମାସ ପର୍ବ ଆମ୍ଭମାନଙ୍କୁ ଦେବା ସବୁଠାରୁ ବଡ଼ ମେସେଜ ବା ସମ୍ବାଦ ହେଉଛି ଈଶ୍ୱର ଆମ ସାଙ୍ଗରେ। ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ମହାନ ଖୁସିର, ଆନନ୍ଦର ଗୋଟେ ଉତ୍ସାହ ଦେବା ବିଷୟ ହେଉଛି ଈଶ୍ୱର ଆମ ସାଙ୍ଗରେ ବାସ କରିବା ପାଇଁ ଆସିଲେ। ଯୀଶୁ କେବଳ 33 ବର୍ଷ ଆମ ସାଙ୍ଗରେ ରହିବା ପାଇଁ ଆସିନଥିଲେ, ଆଉ କିନ୍ତୁ ଜଗତର ଶେଷ ପର୍ଯ୍ୟନ୍ତ ଯୀଶୁ ଆମ ସାଙ୍ଗରେ ରହିବା ପାଇଁ ଆସିଥିଲେ। ଆମେ ଦେଖିବା ମାଥ୍ୟୁ ସୁସମାଚାର 28:20ରେ ଯୀଶୁ କହନ୍ତି, "ମୁଁ ଜଗତର ଶେଷ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଥିବି।" ଆଉ ସେହି ଯୀଶୁ 2000 ବର୍ଷ ତଳେ ଯେମିତି ପ୍ରେରିତମାନଙ୍କର ଏବଂ ଲୋକମାନଙ୍କର ସାଙ୍ଗରେ ଥିଲେ, ଚଲାବୁଲା କରୁଥିଲେ, ସେହିପରି ଆଜି ମଧ୍ୟ ଆମ ସାଙ୍ଗରେ ଯୀଶୁ ଅଛନ୍ତି, ଆଉ କିଛି କମ୍ ନାହିଁ।
ଆମେ ଦେଖିବା ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ର 13 ଅଧ୍ୟାୟ 8 ପଦରେ କୁହାଯାଇଛି ଯେ ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ହେଲା, ଯୀଶୁଙ୍କର କିଛି ଅଦଳ ବଦଳ ନାହିଁ। ତେଣୁକରି ଯେଉଁ ଯୀଶୁ ଗୁହାଳକୁଣ୍ଡରେ ଜନ୍ମ ହେଇଥିଲେ, ସେ ହିଁ ଆମ ସାଙ୍ଗରେ ଆଜି ବି ଅଛନ୍ତି। ଆଉ ଯୀଶୁ ଆମର ଶକ୍ତି ହୋଇ, ନହେଲେ ପ୍ରେମ ହୋଇ ଆମ ସାଙ୍ଗରେ ଯୀଶୁ ଅଛନ୍ତି। ଶକ୍ତି, ଆମର ଶକ୍ତି ସେ। ଆମେ ଅନୁଭବ କରିବାର ଅଛି ସେ ଶକ୍ତି, ସେ ପ୍ରେମ, ସେ ଜୀବନ, ଯୀଶୁ ଆଣିଥିବା ସେଇ ଜୀବନ, ସେଇ କ୍ଷମା, ଦୟା, ଅନୁକମ୍ପା, ଏସବୁ ଆମେ ବର୍ତ୍ତମାନ ମଧ୍ୟ ଅନୁଭବ କରିବାର ଅଛି। ଏଇଟା ଗୋଟେ 2000 ବର୍ଷ ତଳେ ଘଟିଥିବା ଗୋଟେ ଘଟଣା ନାହିଁ। ଯୀଶୁଙ୍କର ଏହି ପରିତ୍ରାଣ କାର୍ଯ୍ୟ, ଯୀଶୁଙ୍କର କାର୍ଯ୍ୟକଳାପ ଆଜି ବି ଚାଲୁଛି। କାରଣ ଯୀଶୁ ଆଜି ଜୀବିତ ଆଉ ଆମ ସାଙ୍ଗରେ କାର୍ଯ୍ୟରତ ଅଛନ୍ତି। ସେ ଆମ ସାଙ୍ଗରେ ଥିବା ଯୀଶୁଙ୍କୁ ଆମେ ଚିହ୍ନିବା ପାଇଁ ଓ ତାଙ୍କର ସାଙ୍ଗରେ ରହିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା। ପ୍ରାର୍ଥନା ଦ୍ୱାରା, ବାକ୍ୟ ପଠନ ଦ୍ୱାରା, ଆମର ସଂସ୍କାର ମାଧ୍ୟମରେ ସବୁ ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା। ତୃତୀୟ ବିଷୟ ହେଉଛି, ଖ୍ରୀଷ୍ଟମାସ ଆମ୍ଭମାନଙ୍କୁ ଈଶ୍ୱରଙ୍କର ପ୍ରେମର ଗଭୀରତାକୁ ବୁଝାଏ। ଯୋହନ ସୁସମାଚାର 3 ଅଧ୍ୟାୟର 16 ପଦରେ କୁହାଯାଇଛି, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ ଦେଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଜନ୍ମ ଆମ ପାଇଁ ପିତା ପରମେଶ୍ୱରଙ୍କର ପ୍ରେମର ଚିହ୍ନ। ଈଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କୁ ପ୍ରଦାନ କଲେ। ସେହିପରି ଯୀଶୁ ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ସେ ଏହି ଜଗତକୁ ଆମ୍ଭମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଲେ। ତେଣୁକରି ଯୀଶୁଙ୍କର ଜନ୍ମ ହେଉଛି ଈଶ୍ୱରଙ୍କର ପ୍ରେମର ଚିହ୍ନ। ପ୍ରଥମ ଯୋହନ 4:10ରେ କୁହାଯାଇଛି, ଏହା ହିଁ ପ୍ରେମ, ଆମେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ବରଂ ସେ ଆମ୍ଭମାନଙ୍କୁ ପ୍ରେମ କଲେ ଏବଂ ଆମର ପାପର ପ୍ରାୟଶ୍ଚିତ୍ତ ବଳି ରୂପେ ଆପଣା ପୁତ୍ରଙ୍କୁ ବଳି ଦେଲେ। ଏଟା ଅଛି ତ, ଆମ ପାଇଁ ବଳି ଦେଲେ। ଈଶ୍ୱର ଆଗ ଆମକୁ ଫାଷ୍ଟ ପ୍ରେମ କଲେ, ତାପରେ ଆମେ ଈଶ୍ୱରଙ୍କର ପ୍ରେମକୁ ଅନୁଭବ କରି ଆମେ ପ୍ରତି ସ୍ନେହ କରିବା ଉଚିତ। ଆମେ କରିଛୁ ମଧ୍ୟ। ଆଉ ସେ ନିଜର ପୁତ୍ରଙ୍କୁ ଆମ ପାଇଁ ଦାନ ଦେଲେ। ଈଶ୍ୱରଙ୍କର ପ୍ରେମର ଚିହ୍ନ ହେଉଛି ଯୀଶୁଙ୍କର ଜନ୍ମ ଏହି ଜଗତରେ। ଆଉ ତେଣୁ ଏହି ଖ୍ରୀଷ୍ଟମାସ ପର୍ବ ଆମ୍ଭମାନଙ୍କୁ ମନେ ପକାଇ ଦିଏ ଯେ ଈଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରିବାରୁ ଏହି ଜଗତରେ ଜନ୍ମ ହେଲେ। ଆଉ ଖ୍ରୀଷ୍ଟମାସ ହେଉଛି ସ୍ନେହର ଉତ୍ସବ, ସ୍ନେହର ହେଉଛି the feast of God's love. ଆମେ ସେଲିବ୍ରେଟ୍ କରୁଛୁ ଈଶ୍ୱରଙ୍କର ପ୍ରେମ, ସେଥିପାଇଁ ଆମେ ଆନନ୍ଦିତ ହେବା କଥା। ଚତୁର୍ଥ ବିଷୟ ହେଉଛି, ଯୀଶୁ ସମସ୍ତଙ୍କର ରକ୍ଷାକର୍ତ୍ତା। ଯୀଶୁ କେବଳ ଗୋଟିଏ ସମାଜର, ଗୋଟିଏ ଦଳର ରକ୍ଷାକର୍ତ୍ତା ନୁହେଁ। ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ଯୀଶୁ ଏହି ଜଗତକୁ ଆସିଥିଲେ। ଲୂକ ସୁସମାଚାର 2:10ରେ କୁହାଯାଇଛି, ସମସ୍ତଙ୍କ ପାଇଁ ଗୋଟିଏ ମହା ଆନନ୍ଦର ସମ୍ବାଦ ନେଇ ଆସିଛି। ଆଜି ତୁମ ସମସ୍ତଙ୍କ ପାଇଁ ଦାବିଦଙ୍କର ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଯେ ଅଟନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସମସ୍ତଙ୍କ ପାଇଁ ମହା ଆନନ୍ଦର ସୁସମ୍ବାଦ। ଏକ ଗୋଟିଏ ଦଳ ପାଇଁ ନାହିଁ, ତୁମ ପାଇଁ ନାହିଁ, ସମସ୍ତଙ୍କ ପାଇଁ। ସେଇଟା ହେଉଛି ମହା ଆନନ୍ଦର ବିଷୟ। କାରଣ ଯୀଶୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ, ପରିତ୍ରାଣ ଦେବା ପାଇଁ ଏହି ଜଗତକୁ ଆସିଥିଲେ। ସମସ୍ତେ ପରିତ୍ରାଣ ପାଇପାରିବେ, ଆଉ କାହାକୁ ମନା ନାହିଁ, ଆଉ ସବୁ ପାଇପାରିବେ। ପ୍ରଥମ ତୀମଥି 2:4ରେ ତାହା କୁହାଯାଇଛି, ସମସ୍ତେ ପରିତ୍ରାଣ ପାଆନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା। ଆଉ ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା, ପ୍ରଭୁ ଆଣିଥିବା ସେ ପରିତ୍ରାଣ ଆମେ ନିଜେ ପ୍ରାପ୍ତ କରିପାରିବା। ସେହିପରି ସମସ୍ତେ ଯେମିତି ପରିତ୍ରାଣ ପାଆନ୍ତୁ, ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ଆମର ଏଇ ଖ୍ରୀଷ୍ଟମାସ ସବୁ ପାଳନ କରିବା, ଆମେ କେତେ ବିଷୟ ଆମେ ଆମର ଜୀବନରେ ଆମର ଡ୍ୟୁଟି ଅଛି, ଆମର କର୍ତ୍ତବ୍ୟ ଅଛି। ଆମର କର୍ତ୍ତବ୍ୟ କ'ଣ? ଖ୍ରୀଷ୍ଟମାସ ପାଳନ କରିଥିବା, ଯୀଶୁଙ୍କୁ ଚିହ୍ନିଥିବା, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା, ଖ୍ରୀଷ୍ଟମାସ ଖୁସିର ସହିତ ପାଳନ କରିଥିବା, ଆମର ଡ୍ୟୁଟି କ'ଣ ଅଛି? ତାଙ୍କଠାରେ ବିଶ୍ୱାସ କରିବା ଅବଶ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଗଭୀର ଭାବରେ ଆମେ ବିଶ୍ୱାସ କରିବା, ତାଙ୍କୁ ମାନିବା, ତାଙ୍କୁ ଆମର ତ୍ରାଣକର୍ତ୍ତା ହିସାବରେ ମାନିବା ଏବଂ ତାଙ୍କୁ ଗୁରୁତ୍ୱ ଦେବା, ନାଇଁ କି ଗୁରୁତ୍ୱ ଦେବା, ମନେ ପକାଇବାର ଅଛି, ପ୍ରାର୍ଥନା କରିବାର ଅଛି, ସ୍ତୁତି ପ୍ରଶଂସା କରିବାର ଅଛି, ଗିର୍ଜାକୁ ଯାଇକି ପ୍ରାର୍ଥନା କରିବାର ଅଛି, ଯୋଗରେ ଯୋଗ ଦେବାର ଅଛି, ଏମିତି ସବୁ ବାକ୍ୟ ପଢ଼ିବାର ଅଛି। ଏମିତି ସବୁ ଯୀଶୁଙ୍କୁ ମାନିକି ଆମେ ଗୁରୁତ୍ୱ ଦେବାର ଅଛି। ଆଉ ପ୍ରଭୁ କହୁଛନ୍ତି, ତମେ ଯଦି ମୋତେ ସ୍ନେହ କରିବ, ତାହେଲେ ତୁମେ ମୋର ଆଜ୍ଞା ପାଳନ କରିବ। ତେଣୁକରି ଆମେ ତାଙ୍କର ଆଜ୍ଞା ପାଳନ କରିବା କର୍ତ୍ତବ୍ୟ ଆମର ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜର ଲୋକ ପରି ଆମେ ଜୀବନଯାପନ କରିବାର ଅଛି। ଜଣେ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ ଆମେ କରିବାର ଅଛି। କାରଣ ଯୀଶୁ କହନ୍ତି, ତୁମେ ଏହି ଜଗତର ନୁହେଁ, ତୁମେ ମୋର, ଏଇ ଜଗତର ନାହିଁ। ତେଣୁକରି ଆମେ ଏହି ଜଗତର ଲୋକ ପରି ମନ୍ଦ ଜୀବନଯାପନ, ପାପ ଜୀବନଯାପନ କରିବା ଈଶ୍ୱରଙ୍କର, ଯୀଶୁଙ୍କର ଇଚ୍ଛା ନାହିଁ। ତେଣୁକରି ତାଙ୍କର ଶିଷ୍ୟ ପରି ଆମେ ଜୀବନଯାପନ କରିବାର ଅଛି। ସେହିପରି ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବାର ଅଛି। ଆଉ ବାକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ତେଣୁକରି ଯୀଶୁଙ୍କର ବାକ୍ୟ ଅନୁସାରେ, ଶିକ୍ଷା ଅନୁସାରେ, ଆମେ ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବାର ଅଛି। ଆଉ ଏଇ ଭାରତର ପରିସ୍ଥିତି କ'ଣ ଅଛି? କୋଟି କୋଟି ଲୋକମାନେ ଯୀଶୁ ଜନ୍ମ ହୋଇଛନ୍ତି ବୋଲିକି ସେମାନେ ଜାଣିନାହାନ୍ତି। ଆଉ ଯୀଶୁ ଜନ୍ମ ହେଇକି 2000 ଉପରେ ବର୍ଷ ହେଲାଣି, ଆଜି ମଧ୍ୟ ଯୀଶୁ ଜନ୍ମ ହେଇଛନ୍ତି ବୋଲିକି ଲୋକ ଜାଣିନାହାନ୍ତି। ସେହିପରି ଆଉ ଯୀଶୁ ସେମାନଙ୍କ ପାଇଁ ଜନ୍ମ ହୋଇଛନ୍ତି, ସେଟା ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। ଯୀଶୁ କିଏ ବହୁତ ଲୋକମାନଙ୍କୁ ଜାଣିନାହାନ୍ତି। ଯୀଶୁଙ୍କର ବିଷୟରେ ମୁଁ ଥରେ ଜଣଙ୍କୁ ପଚାରିଲି, ଅଣଖ୍ରୀଷ୍ଟିଆନ ଲୋକକୁ, ଆପଣ ଜାଣିଛନ୍ତି କି ଯୀଶୁ କିଏ? ସେତେବେଳେ ସେ କହିଲେ, ଯୀଶୁ ଗୋଟେ ମଣିଷ ପରା ଆଜ୍ଞା ବୋଲିକି ମୋତେ କହିଲେ। ଏଇଟା ହେଉଛି ପରିସ୍ଥିତି। ଯୀଶୁ କିଏ ବୋଲିକି ଲୋକମାନଙ୍କୁ ଜଣା ନାହିଁ। ଯୀଶୁ ଅବଶ୍ୟ ଜଣେ ମନୁଷ୍ୟ ଏକା, କିନ୍ତୁ ଯୀଶୁ ପୁରାପୁରି ଈଶ୍ୱର ମଧ୍ୟ। ଏସବୁ ଆମେ ସେୟାର କରିବାର ଅଛି, ସେମାନଙ୍କୁ କହିବାର ଅଛି। ବହୁତ ଲୋକମାନେ ଆମର ସାଙ୍ଗସାଥିମାନେ ଅଛନ୍ତି, ଅଣଖ୍ରୀଷ୍ଟିଆନ ଲୋକ, ଯୀଶୁ କିଏ ବୋଲି ଜାଣିନାହାନ୍ତି। ଆଉ ସେମାନଙ୍କୁ ସତ୍ୟ ବିଶ୍ୱାସକୁ, ସତ୍ୟ ଈଶ୍ୱରଙ୍କ ପାଖକୁ ଆଣିବାର ଗୋଟେ କର୍ତ୍ତବ୍ୟ ଆମ ସମସ୍ତଙ୍କର ଅଛି। ତେଣୁକରି ଆମେ ସେମାନଙ୍କୁ ସେୟାର କରିବା, ସେମାନଙ୍କୁ କହିବା ଏଇ ଯୀଶୁ ଜନ୍ମ ହେବା ବିଷୟ। ତେଣୁକରି କୋଟି କୋଟି ଲୋକମାନେ ଯୀଶୁଙ୍କର ବିଷୟରେ ଶୁଣି ନାହିଁ। ସେହିପରି ହଜାର ହଜାର ଗାଁ ଗୁଡ଼ିକରେ ଯୀଶୁ ଆଜି ଯାଏ, ଭାରତ ବିଷୟ କରି ଭାରତର ହଜାର ହଜାର ଗାଁରେ ଆଜି ଯାଏ ଯୀଶୁ ଜନ୍ମ ହୋଇନାହାନ୍ତି। ଆଉ ସେମାନଙ୍କୁ ଜଣା ନାହିଁ ଯୀଶୁଙ୍କର ବିଷୟରେ। ଆଉ ତେଣୁକରି ସେ ସମସ୍ତଙ୍କ ପାଖକୁ ଆମେ ଯୀଶୁଙ୍କୁ ନେବା। ସେହିପରି ଆମେ ଯେଉଁମାନେ ଦୁଃଖରେ, ମାନେ ଯେଉଁମାନେ ଆଜିର ପ୍ରଥମ ପଠନରେ ଆମେ ଶୁଣିବା ପରି ଅନ୍ଧକାରରେ ଥିବା ଲୋକମାନେ, ଅନ୍ଧକାର ବୋଲେ ପାପର ଅନ୍ଧକାର, ବ୍ୟଥାର ଅନ୍ଧକାର, ରୋଗର ଅନ୍ଧକାର, ନିରାଶାର, ସେହିପରି ବିଭିନ୍ନ ପ୍ରକାର ଦାସତ୍ୱ, ଅନ୍ଧବିଶ୍ୱାସର, ମାନେ ତାପରେ ଶିକ୍ଷାର ଅଭାବ, ବିଭିନ୍ନ ପ୍ରକାର ଅଭାବରେ ଥିବା, ଅନ୍ଧକାରରେ ଥିବା ଲୋକମାନଙ୍କ ପାଖକୁ ଆମେ ଯୀଶୁଙ୍କର ଆଲୋକ ନେଇଯିବା। ଆଉ ଆଜିର ପ୍ରଥମ ପଠନରେ କ'ଣ କୁହାଯାଇଛି? ଅନ୍ଧକାରରେ ଥିବା, ବିଚରଣ କରୁଥିବା ଲୋକମାନେ ଗୋଟିଏ ମହାନ ଆଲୋକ ସେମାନେ ଦର୍ଶନ କଲେ। କିନ୍ତୁ ଆଜି ଯାଏ ଯୀଶୁଙ୍କର ସେଇ ମହା ଆଲୋକ ବହୁତ ଲୋକମାନେ ଦର୍ଶନ କରିନାହାନ୍ତି। ସେମାନଙ୍କ ପାଖକୁ ଯୀଶୁଙ୍କର ଆଲୋକ ଆମେ ନେଇଯିବା। ଆଉ ତାହେଲେ ଯୀଶୁ ସେମାନଙ୍କର ଜୀବନରେ ମଧ୍ୟ ଜନ୍ମ ହେବେ ଏବଂ କାର୍ଯ୍ୟ କରିବେ। ଆଉ ବହୁତ ଗାଁକୁ ମଧ୍ୟ ଆମେ ଯୀଶୁଙ୍କୁ ନେଇଯିବା, ତାହେଲେ ସେମାନେ ମଧ୍ୟ ଏହି ମହା ଆନନ୍ଦ ଅନୁଭବ କରିପାରିବେ। ଆପଣମାନଙ୍କୁ ଆଉ ଥରେ ଶିଶୁ ଯୀଶୁଙ୍କର ସବୁ ଅନୁଗ୍ରହ ମୁଁ ଜଣାଉଛି। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଏତେ ପ୍ରେମ କଲ ଯେ ତୁମର ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କୁ ପ୍ରଦାନ କଲ। ସେ ଆମ୍ଭମାନଙ୍କର ସାଙ୍ଗରେ ବାସ କରିବା ପାଇଁ, ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ, ଆମର ଅନ୍ଧକାର ଦୂର କରି ଆଲୋକ ପ୍ରଦାନ କରିବା ପାଇଁ ଏହି ଜଗତକୁ ଆସିଥିଲେ। ପ୍ରଭୁ, ଆମେ ନିଜେ ସେଇ ଆଲୋକରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ପ୍ରଭୁ, ଆମର ଘର ପରିବାରରେ, ସମାଜରେ, ପାରିଶ ଗୁଡ଼ିକରେ ତୁମର ସେହି ଆନନ୍ଦ, ଖୁସି, ଶାନ୍ତି ପ୍ରଦାନ କର। ଯେଉଁମାନେ ବିଶେଷ କରି ଅନ୍ଧକାରରେ ଅଛନ୍ତି, ସେମାନଙ୍କୁ ତୁମେ ଏହି ପବିତ୍ରତାର, ସ୍ନେହ ପ୍ରେମର ଆଲୋକ, ବିଶ୍ୱାସର, ଭରସାର ଆଲୋକ ତୁମେ ପ୍ରଦାନ କର ପ୍ରଭୁ। ଏ ପ୍ରଭୁ, ବିଶେଷ କରି ଏହି ଖ୍ରୀଷ୍ଟମାସ ସମୟରେ ସମସ୍ତଙ୍କୁ ତୁମର ସେଇ ମହା ଆନନ୍ଦରେ ପୂର୍ଣ୍ଣ କର। ଦୁଃଖଗ୍ରସ୍ତ ଲୋକଙ୍କ ଠାରେ ଏହି ଆନନ୍ଦ ସଞ୍ଚାର କରିବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମର ପ୍ରଚୁର ଆଶୀର୍ବାଦ ପ୍ରଦାନ କର। ରୋଗ ବିମାରରେ ବା ବିଭିନ୍ନ ପ୍ରକାର ଅଭାବ ଅସୁବିଧା, କଷ୍ଟ ଦୁଃଖରେ ଥିବା ଲୋକମାନଙ୍କର କଷ୍ଟ ଦୁଃଖ, ଅଭାବ ଅସୁବିଧା ଗୁଡ଼ିକ ତୁମେ ଦୂର କର। ପୈଶାଚିକ ଏବଂ ପାପର ବନ୍ଧନରୁ ସେମାନଙ୍କୁ ଫିଟାଇ ଦିଅ ପ୍ରଭୁ। ଏବଂ ସମସ୍ତଙ୍କୁ ଏହି ଖ୍ରୀଷ୍ଟମାସ ସମୟରେ ତୁମେ ବିଶେଷ ଆଶୀର୍ବାଦ ପ୍ରଦାନ କର। ହେ ପ୍ରଭୁ, ସାରା ଜୀବନରେ ତୁମ ସାଙ୍ଗରେ ବାସ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।